ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ସାର୍, ଇଟା ପୂର୍ବରୁ ଆମେ 16 ତାରିଖ, ଗତ ମାସର 16 ତାରିଖରେ ଏନ୍ତା ଅବରୋଧ କରିଥିଲୁ, ରାସ୍ତା ଅବରୋଧ। ଆଉ ସରକାର କୌଣସି ପଦକ୍ଷେପ ନେଲେ ନାହିଁ, ଯାହାଫଳରେ କି ତିନି ଚାରିଟା ବର୍ଷା ମାଡ଼ ଖାଇଲାନ, ଆମର ଧାନ ମାନେ ଗଜା ବି ହେଇଗଲାନ। ଆଉ ସେଥିଲାଗି ଆମେ ଆଜି ପୁଣି ଥରେ ରାସ୍ତା ଅବରୋଧ କରିଛୁ। ଆଉ ଏ ଚାଷୀ କୂଳ ଯେ ଅରଡ଼ା ମଣ୍ଡିରେ ଯେତେ ଚାଷୀ କୂଳ ଅଛୁ, ଆମର ଧାନ ନେଇ ଉଠିବା ପର୍ଯ୍ୟନ୍ତ ଆଉ ଆମର ଆଇସ୍କେନ୍ ହିଁ ହେଲା ଉତରେ ଆମେ ଫ୍ରି ହେ। ଆମର ଆଇସ୍କେନ୍ ହେଇଯାଉ, ସେ ଗଭର୍ଣ୍ଣମେଣ୍ଟ ସେଥିରେ ଦାୟୀ। ଆଇସ୍କେନ୍ ହେଇକରି ଧାନ ସମସ୍ତଙ୍କର ଉଠିବାଟା ଆମର ଅନୁରୋଧ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଆରଡ଼ା ଧାନମଣ୍ଡି ନିକଟରେ ରାସ୍ତାରୋକ କରିଛନ୍ତି ଚାଷୀ। ଆଉ ସେମାନଙ୍କ ଦାବି ପୂରଣ ନ ହେବା ଯାଏଁ ଧାରଣାରେ ବସି ରହିବେ ବୋଲି ଚାଷୀମାନେ ଚେତାବନୀ ଦେଇଥିବା ବେଳେ ମଣ୍ଡିରେ ପଡ଼ିଥିବା ସବୁ ଧାନ ଉଠାଇବାକୁ ଦାବି କରିଛନ୍ତି।
ଦେଖନ୍, ଇଥର ଯେତେବେଳେ ଧାନ ବିକ୍ରି ହେଲା, ଯେତ୍କି ଚାଷୀମାନକେ ଯେତ୍କି ଟୋକନ ଦେଇଥିଲେ, ଟୋକନ ଲ୍ୟାପ୍ସ ହେଇଗଲା। ଆଜି ବର୍ଷା ହେଇକରି 2 ଦିନ 3 ଦିନ ବର୍ଷା ହେଲା ନା, ଧାନ ଗଜା ହେଇଗଲା ନା। 16 ତାରିଖ ଦିନେ ତାର ଆଗରୁ ଆମେ ଗୋଟେ ଷ୍ଟ୍ରାଇକ୍ କରିଥିଲୁ ଖରିଆର ବ୍ଲକର ଆଠଟା ଯାକ ମଣ୍ଡି, ଏବଂ ଆମେ ଅରଡ଼ା ମଣ୍ଡି ବାଟୁ ଆମେ 22 ତାରିଖ ଦିନେ ଗ୍ରିଭେନ୍ସ ବି କଲେକ୍ଟରକେ ଦେଇଥିଲେ ଆମର ଚାଷୀ ଭାଇମାନେ। ତାରପରେ ବି ଆଜି ପର୍ଯ୍ୟନ୍ତ ମାନେ 9 ଦିନ ହେଲା, 9 ଦିନ ଭିତରେ ନଅଟା ଟ୍ରକ୍ ବି ନେଇ ଆସି ଅରଡ଼ା ମଣ୍ଡିକେ। Not only Arada ମଣ୍ଡି, କୌଣସି ମଣ୍ଡିକେ ଦୁଇ ଟ୍ରକ୍ ତିନି ଟ୍ରକ୍ ଇ ପ୍ରକାର ମାଲ ଗଲା। ଆଜି ଡେଟ୍ରେ ଚାଷୀ ଭାଇମାନେ ପ୍ରାଇଭେଟ୍ ଲୋନ୍ ଆଣିକରି, ବ୍ୟାଙ୍କ ଲୋନ୍ ଆଣିକରି, ବହୁତ କଷ୍ଟ କରି କରି ମାନେ ଚାଷ କଲେ, ଧାନ ବହୁତ ଭଲ ଭାବରେ ହେଲା ବି, ଏବଂ ଧାନ ହେଲା ପରେ ଧାନକେ ନେବାର ଲାଗି ସରକାର ଅକ୍ଷମ ହେ। ଏବେ ମୁଇଁ ଇନେ ଆସିଲା ପରେ ଯେତେବେଳେ ରାସ୍ତା ରୋକ ସକାଳୁ 8 ବଜେ ନୁ କରିଛୁ ଆମେ, ଇନେ ଆପଣଙ୍କର ଇନୁ କଲେକ୍ଟରକେ ଫୋନ୍ କଲି, କଲେକ୍ଟର ଆଶ୍ୱାସନା ଦଉଛନ୍। ଏଡିଏମ୍କେ ଫୋନ୍ କଲି, ଆଶ୍ୱାସନା ଦଉଛନ୍। ସପ୍ଲାଏକେ ଫୋନ୍ କଲି, ଆଶ୍ୱାସନା ଦଉଛନ୍। ଇ ଆଶ୍ୱାସନା ନେ କ୍ୟା କରମୁ ଆମେ? ଗୋଟେ ଚାଷୀ ଏବେ ଆପଣଙ୍କର ଆତ୍ମହତ୍ୟା କଲା, ଆପଣଙ୍କର ଜଡ଼ାମୁଣ୍ଡା ସ୍ଥିତ ନୂଆପଡ଼ା କନଷ୍ଟିଚୁଏନ୍ସିର ଜଣେ ଚାଷୀ। ଇ ପ୍ରକାର ଆଗାମୀ ଦିନରେ କିଏ କାଣା କରବା କିଛି କହିହେବା କେ? ଆପଣମାନେ ବିଚାର କରନ୍। ଚାଷୀ ଇଟା ହେଉଛି ଚାଷୀ ବହୁଳ ଏରିଆ। ଆମେ ଚାଷରେ ଜୀବନଯାପନ କରସୁଁ। ଯିଏ ବି ଯାର ଘରେ ଗୋଟେ ଚାକିରିଆ ଅଛେ ବି କି ତାର ବାପା ହେଉଛି ନିଶ୍ଚୟ ଗୋଟେ ଚାକିରିଆ ହେ। ସରକାରକେ ଆମେ ବହୁତ ବାବା କହିଥିଲେ, ଡବଲ ଇଞ୍ଜିନ୍ର ଗୁଣ ଗାଇଥିଲେ, ଆସିଥିଲେ। ଆମେ ବି ଆଶ କରିଥିଲୁ ଯେ ସରକାର ଆସିଲା ପରେ ଚାଷୀର ଦୁଃଖ ବୁଝବା ଏବଂ ଆମର ସବୁ ପ୍ରକାର ସୁବିଧା ଦେବା କି ଆମର ଧାନ ଘିନବା ବୋଲିକି ଆମେ ଆଶ କରିଥିଲୁ। କିନ୍ତୁ ଯେହେତୁ ଏ ସରକାର ଏବେ ପର୍ଯ୍ୟନ୍ତ ଆମର ଇ ମଣ୍ଡିରେ 30ରୁ 40 ହଜାର କୁଇଣ୍ଟାଲ ଧାନ ଆମର ଅରଡ଼ା ମଣ୍ଡିରେ ଅଛେ। ଇ ପ୍ରକାର ଯେନ୍ତା ଡୁଆଝର, ଲାଞ୍ଜି, ଆପଣଙ୍କର ବରଗାଁ, ଖୁଜପେଜ, ଆପଣଙ୍କର ଖରିଆର, ସବୁ ହିସାବ କିତାବ କରବା ହେଇଗଲେ 3 ଲକ୍ଷ କୁଇଣ୍ଟାଲରୁ ଅଧିକା ଧାନ ପଡ଼ିছে। ପରଦିନେ ବର୍ଷା ହେଲା, କାଲି ବର୍ଷା ହେଲା। ଆପଣମାନେ ବିଚାର କରୁଥିବେ କେନ୍ ପ୍ରକାର ମାନେ ତକଲିଫରେ ସେ ଧାନ ମଣ୍ଡିରେ ଧାନ ମାନେ ରଖିଛନ୍। ଖୋଲା ଆକାଶ ତଳେ ଧାନ ପଡ଼ିছে। ଆଜି ଆପଣ ଇନେ ଦେଖୁନ୍, ମୋର ସାମ୍ନାରେ ଯେନ୍ ବସ୍ତା ମାନେ ଅଛନ୍, ଗଜା ହେଲା ଧାନ ଅଛି। ସରକାର କାଣା ଦେଖବାକେ ଚାହୁଁଛେ? କାଣା ସରକାର ଆଉ ଡବଲ ଇଞ୍ଜିନ୍ର ଗୁଣ ଗାଇ ଗାଇ କାଣା ଗୁଣ ଗାଇବେ?
ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନର କିଏ ଆସିଲେ ନା କି ନାଇଁ ଆସିପାରେ?
ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନର ବିଡ଼ିଓ, ତହସିଲଦାର ଆମର ଚାଷୀ ଭାଇମାନକେ କଣ୍ଟାକ୍ଟ କରିଛନ୍। ଆମେ ସେ ଆଶ୍ୱାସନାରେ ଏକମତ ନେଇ ସେ ଏବଂ ସ୍ୱୟଂ ମୁଇଁ ନିଜେ ଅକ୍ଷୟାନନ୍ଦ କଲେକ୍ଟରକେ ଫୋନ୍ କଲି, ଏଡିଏମ୍କେ ଫୋନ୍ କଲି, ସପ୍ଲାଏକେ ଫୋନ୍ କଲି, ଏସ୍ଡିପିଓ ଆମର ଖରିଆର ସ୍ଥିତ ଡିଏସ୍ପିକେ ଫୋନ୍ କଲି। ମୁଁ ଜଣେଇଦେଲି ଯେ ଯେତେ ପର୍ଯ୍ୟନ୍ତ ଅରଡ଼ା ମଣ୍ଡିର ଏବଂ ଟୋଟାଲ ଖରିଆର ବ୍ଲକର ଧାନ ଯଦି ନେଇ ଉଠବା, ସେତେ ଦିନ ପର୍ଯ୍ୟନ୍ତ ଆମରଣ ଆମେ ଇ ମଣ୍ଡିରେ ଅନଶନ କରିକିରି ବସ୍ମୁ। ଆମର ଧାନ ଯେତ୍କି ବେଲ ତକ୍ ନେଇ ଉଠବା, ଯଦି ଧାନ ଗୋଟେ ଦିନ ନେଇ ବି ଉଠେ ବେଲେ ବି ଆଇସ୍ କ୍ୟାମ୍ପ କରିଦଉ ସରକାର ଏବଂ ଜିଲ୍ଲା ପାହ୍ୟା ଅଫିସର ଆସିକରି ଆମର ଇନକେ ଟ୍ରକ୍ ତୁରନ୍ତ ପଠେଇକରି ତୁରନ୍ତ ଯଦି ଲୋଡ଼ ନେଇ ହେବାର ତକ୍ ଏବଂ ଆଇସ୍ କ୍ୟାମ୍ପ ନେଇ କରବାର ତକ୍ ଆମେ ଏଇ ଷ୍ଟ୍ରାଇକ୍ରେ ବସିକରି ରହିମୁ। ସରକାର ଆମକେ ମାରିପାରେ, ଲାଠି ଚାର୍ଜ କରିପାରେ, ଆମକେ ଜେଲ୍ ପୁନିପାରେ, ଯାହା କରବାର ଅଛି କରୁ। ଚାଷୀମାନଙ୍କର ସାଙ୍ଗେ ମୁଇଁ ଏବଂ ମୋର ଚାଷୀମାନେ ସମସ୍ତେ, ଖରିଆର ବ୍ଲକର ସମସ୍ତ ଚାଷୀ ଏକ ଏକ ଅଛୁ। ଯେତେ ଦିନ ପର୍ଯ୍ୟନ୍ତ ଆମର ଧାନ ନେଇ ଉଠବା, ଆମେ ହେତେ ଦିନ ପର୍ଯ୍ୟନ୍ତ ବସମୁ। କେଁ ବୋଲଛନ୍?
ନୂଆପଡ଼ା ଜିଲ୍ଲାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।